ନମଃ ଶିବାୟ, ଓମ୍ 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 ନମଃ ଶିବାୟ।
ଏ ନନା! ନନା!
କଣ ହଉଛି ଇରେ? କଣ କଲ?
କଣ କଲି ମୁଁ କଣ?
ଇରେ, ମୋ ତପସ୍ୟା ଭାଙ୍ଗିଦେଲ।
ଇଏ ଏଡେ ପାଟିଟା କାହିଁ କରୁଛ କହିଲ? କି ତପସ୍ୟା କରୁଛ, କାହିଁ କରୁଛ?
ଇରେ, ମୋ ଯଜ୍ଞ କରେଇଦେଲନି।
ଇରେ, କାହିଁକି କରୁଛ କହିଲେ ମତେ?
ଇରେ, କାହିଁ କରୁଛି ଜାଣ?
କଣ?
ଆ ପୂର୍ବ ଅଧ୍ୟାୟରେ ନନା ତମେ ମତେ କହିଥିଲ।
କଣ କହିଥିଲି?
ଶିବ ଜପ ତପ କରି ଧ୍ୟାନରେ ରହି ଗୋଟେ ପୁତ୍ର ଜନ୍ମ କରିବେ।
ହଁ।
ସେପଟରେ ତାରକାସୁର ମାତିଛି, ଏ ପୁତ୍ର ଜନ୍ମ ହେଇ ସେ ତାରକାସୁରକୁ ବଦ୍ଧ କରିବ।
ଇରେ, ତା ସହିତ ତମ ଜପର ସମ୍ପର୍କ କଣ?
ହଁ, ଅଛି ନନା।
କଣ କୁହ?
ନନା।
ଓ।
ଜାଣିଛ?
କଣ?
ମାଉସୀ ପୁଅ।
ହଁ।
ତାରକା।
ସେ କଣ ତାରକାସୁର ଭଳିଆ ମାତିଛି?
ସେ କଣ କରିଛି ଜାଣ ନନା?
କଣ କରିଛି?
ଆମର ଯୋଉ ପାଣି ମୁହଁ ବିଲ।
ହଁ।
ତମେ ତ ଦେଖିଛ ପାଣି ମୁହଁ ବିଲ, ମୋ ସାଙ୍ଗରେ ବି କେତେଥର ଯାଇଛ।
ହଁ।
ତମେ ଏଇଠି ଗୋଟେ ଫାଇନାଲ କର।
ହଁ।
ଆଚ୍ଛା, ପାଣି ମୁହଁ ବିଲ ହିଡ଼ ମୋର ଯୋଉଠି ପଡିଛି, ସିଏ କଣ ଚାରି ଆଙ୍ଗୁଳ ମାଡ଼ିକିରି ମୋ ପଟରେ ହିଡ଼ ପକେଇଛି? କାହିଁ ପକେଇବ ସିଏ? କାହିଁ ନବ? ତେଣୁ ମୋ ପୁତ୍ର ଜନ୍ମ ହବ, ମୁଁ ଧ୍ୟାନରେ ରହିବି, ଯଜ୍ଞରେ ରହିବି, ତପରେ ରହିବି। ସେ ପୁତ୍ର ସେ ମାଉସୀ ପୁଅ ସହିତ ଲଢେଇ କରିବ, ମୋ ଚାରି ଆଙ୍ଗୁଳ ଜମି ମୁଁ ଫେରି ପାଇବି ନନା।
ଜମା ଆଧ୍ୟାତ୍ମିକ ଲୋକ, ଜମା ତାମସିକ କଥାବାର୍ତ୍ତା କରନି।
କିଛି ଶୁଣିବିନି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାକୁ ରଖେଇ ଦେବିନି।
ରଖେଇ ଦବନି?
ଭସ୍ମ କରିଦେବି, ତାଣ୍ଡବ କରିବି।
ହିଂସା ପଥରେ ଯାଅନି।
ନନା ଦେଖ, ତୃତୀୟ ନୟନ ମୋର ଖୋଲି ଆଇଲାଣି, ଜଷ୍ଟ ଖୋଲି ଖୋଲି ଆସିଲାଣି ଦେଖ।
ହେ ରୁହ ନନା। ଆଜ୍ଞା, ଏ ନନା କଥା ଆପଣମାନେ ଧରିବେନି ଆଜ୍ଞା। ଧର୍ମର ବାଟ, ସତ୍ୟର ବାଟ, ଶାନ୍ତିର ବାଟ, ନ୍ୟାୟର ବାଟ। ଆପଣମାନେ ତେଣୁ ଆଧ୍ୟାତ୍ମିକ ଭାବରେ ହଉ କି ତାନ୍ତ୍ରିକ ଉପାୟରେ ହଉ କି ବିବିଧ କୌଶଳ ମାଧ୍ୟମରେ ହଉ କି କାହା ମାଧ୍ୟମରେ ହଉ, ଅନ୍ୟର ଅପକାର କରନ୍ତୁ ନାହିଁ। ଅନ୍ୟର ଉପକାର କରିବା ଧର୍ମ, ଅନ୍ୟର ଅପକାର କରିବା ଅଧର୍ମ। ଚାହିଁଛ କ'ଣ ଯେ ହାରମୋନିଆଟା ଆଣିକି ଆସ, ଯାଅ ଆଣିକି ଆସ। ଚାହିଁଲେ ଇଆଡ଼େ। ଆଜ୍ଞା ଦର୍ଶକ ବନ୍ଧୁ, ଆମ କଥା ଅଟକିଥିଲା କୋଉଠି ନା ରତି କାନ୍ଦୁଛନ୍ତି, କନ୍ଦର୍ପଙ୍କର ଦେହକୁ ଧରି ବିରହରେ ବାହୁନୁଛନ୍ତି ରତି ଏବଂ ନିଷ୍ପତ୍ତି ନେଉଛନ୍ତି। ରତି କହୁଛନ୍ତି ନା, ଯୋଉ ଦୁନିଆରେ ମୋ ସ୍ୱାମୀ ନାହିଁ ସେ ଦୁନିଆରେ ମୁଁ ବି ରହିବି ନାହିଁ। ଏକ ଭାର୍ଯ୍ୟା ପୁରୁଷସ୍ୟ ଭବେତ ତମ ପରମ ସଖା। ବିଷାଦଗ୍ରସ୍ତ ରତି ଏବେ ନିଷ୍ପତ୍ତି ନେଲେ, ମୁଁ ବି ଗୋଟେ ବିଶାଳ ଅଗ୍ନିକୁଣ୍ଡକୁ ଝାସ ଦେବି। ଦିନେ ଯେମିତି ସତୀ ଧାସ ଦେଇଥିଲେ, ଦିନେ ସତୀ ଦେଲେ, ଆଜି ରତି ଦେବେ। ଏହା ପରିକଳ୍ପନା କରି ସତୀ ଯେତେବେଳେ ଯାଉଛନ୍ତି ଅଗ୍ନିକୁଣ୍ଡ ଭିତରକୁ, ହଠାତ୍ ଉପରୁ ଶୂନ୍ୟବାଣୀ ହେଲା, ରହିଯା ରତି, ରହିଯା, ରହିଯା। ଠିଆ ହେଲେ ରତି। କିଏ ସେ ଡାକୁଛ? କିଏ ମତେ ଅଟକଉଛ? କାହିଁକି ଅଟକଉଛ? ଅଟକେ କିଏ? ଯାହାର ଦୁନିଆ ପ୍ରତି ମୋହ ଥାଏ। ଅଟକେ କିଏ? ଯାହାର ପଛକୁ ଆକର୍ଷଣ ଥାଏ। ମୋର ତ ଚାରି ଦଉଡ଼ି କଟି ସାରିଛି। ବ୍ରହ୍ମା କହିଲେ କିଛି କଟିନି, ଏବେ ବି ଆୟୁଷ ବାକି ଅଛି।
ହଁ।
ଅତି ବଡ଼ି ସେଇ କଥାକୁ ସୁନ୍ଦର ଭାବରେ କହିଲେ ନନା।
ବୋଇଲା ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁ ପ୍ରାଣ।
ଆହା। ଯଦି ଦଣ୍ଡେ ନିମିଷେ ପ୍ରାଣ ଥିବ, ସ୍ୱୟଂ ଯମ ମଧ୍ୟ ନେଇପାରିବ ନାହିଁ। ରତିର ଏବେ ଜୀବନ ଯୋଗ ଅଛି। ଆବିର୍ଭାବ ହେଇଗଲେ ବ୍ରହ୍ମା। କହିଲେ, ମା ମୋର ରତି, ତୁ କାହିଁକି ମରିବାକୁ ଯାଉଛୁ ଆଗ ମତେ କହ। ନା, ମୁଁ ମରିବାକୁ ଯାଉଛି, ମୋ ସ୍ୱାମୀ ମରିଗଲା। ନା, ତୁ ଆଜି କହିବୁ ମୋ ସ୍ୱାମୀ ମରିଗଲା, ମୁଁ ମରିବାକୁ ଯାଉଛି। କାଲି କିଏ କହିବ ମୋ ବାପା ମରିଗଲା, ମୁଁ ମରିବାକୁ କିଏ କହିବ ମୋ ଭାଇ ମରିଗଲା, ମୁଁ ମରିବାକୁ ଯାଉଛି।
ମରିବାକୁ ଯାଉଛି।
ଆଲୋ ମା, ଜାତସ୍ୟ ହିଁ ଧ୍ରୁବମ ମୃତ୍ୟୁ। ଇଏ ପୃଥିବୀରେ ଯିଏ ଜନ୍ମ ନେବ ସେ ଦିନେ ନା ଦିନେ ମରିବ।
ମରିବାକୁ ପଡ଼ିବ।
ଜଣଙ୍କ ମୃତ୍ୟୁରେ ଆଉ କିଛି ମରିବା ଇଏ ଶୁଭ ଲକ୍ଷଣ ନୁହଁ, ଇଏ ମାନବ ସଭ୍ୟତାର ବିନାଶର ଲକ୍ଷଣ। ସାଙ୍ଗେ ସାଙ୍ଗେ ବ୍ରହ୍ମା କହିଲେ, କାହିଁ ମାଲୋ, ତୁ ଯୋଉ ମରିବାକୁ ଯାଉଛୁ, ତମକୁ କ'ଣ ଲାଗୁଛି ତମ ସ୍ୱାମୀର କିଛି ଭୁଲ ନାହିଁ? ରତି କହିଲେ, ମୋ ସ୍ୱାମୀର କ'ଣ ଭୁଲ? ପଚାରନ୍ତୁ ଦେବରାଜ ଇନ୍ଦ୍ରଙ୍କୁ। ବିଭାଗ ବାଣ୍ଟିଲେ। ବରୁଣ ନେଲେ ସମୁଦ୍ର ଯାକର ଦାୟିତ୍ୱ, ମତ୍ସ୍ୟ ସମ୍ପଦର ଦାୟିତ୍ୱ। କୁବେର ନେଲେ ଧନର ଦାୟିତ୍ୱ। ଇନ୍ଦ୍ର ନେଲେ ମେଘ ଆଉ ବର୍ଷାର ଦାୟିତ୍ୱ, ବଜ୍ରର ଦାୟିତ୍ୱ। ମୋ ସ୍ୱାମୀ ଭାଗ୍ୟରେ କ'ଣ ପଡ଼ିଥିଲା? ନା, ତୋ ସ୍ୱାମୀ ଭାଗ୍ୟରେ ପଡ଼ିଥିଲା କାମକଳା। ନା କିଏ ଯିଏ କାମକଳା ବିଭାଗର ଲୋକ, ସେ କାମନାର ତୀର ମାରିବନି, କୋଉ ତୀର ମାରିବ? ଯେ ଟ୍ରାଫିକ ପୋଲିସ କରିଛି ସେ ରାସ୍ତାରେ ରାମକୁ ଅଟକାଇବ, ଶାମକୁ ଅଟକାଇବ, ଦାମକୁ ମଧ୍ୟ ଅଟକେଇବ। କୋଉଠି ଲେଖା ଥିଲା ଆଜ୍ଞା, ଜାହ୍ନବକୁ ମାରିପାରିବ କିନ୍ତୁ ମହାଦେବଙ୍କୁ ମାରିପାରିବନି? ଅଶ୍ୱିନୀ ଦେବବୈଦ୍ୟ ଅଶ୍ୱିନୀକି ମାରିପାରିବ ଫୁଲସର, କିନ୍ତୁ ଶିବଙ୍କୁ ମାରିପାରିବନି।
ମୋ ସ୍ୱାମୀ ଏତିକି କଲେ ବୋଲି ତାଙ୍କୁ ଭସ୍ମ କରିଦିଆଗଲା? ବ୍ରହ୍ମା କହିଲେ, ନାଇଁ ଲୋ ମା, ସେଇଥିପାଇଁ ଭସ୍ମ କରିଦିଆଯାଇନି। ନା ଆଉ ନା ତା ପଛରେ ମୋର ଅଭିଶାପ ଅଛି। ନା ଆପଣଙ୍କର ପୁଣି ଅଭିଶାପ ଥିଲା ମୋ ସ୍ୱାମୀଙ୍କ ଉପରେ? ଆଜ୍ଞା, ବ୍ରହ୍ମାଙ୍କର କୋଉ ଅଭିଶାପ, କୋଉ ଅଭିଶାପ ପାଇଁ କନ୍ଦର୍ପ ଜାଳିଲେ, ଜଳିଲେ, ଏ କଥା ବଡ଼ ସୁନ୍ଦର ଭାବରେ ଶିବ ପୁରାଣ ବର୍ଣ୍ଣନା କରିଛନ୍ତି। ନନା, ଶୁଣାଇ ଦିଅ।
ଅଗ୍ନିରେ ପଡ଼ିବା ପାଇଁ ଚାଲନ୍ତେ ଚରଣ, ସେ କାଳେ ଶୁଭିଲା ତାକୁ ଆକାଶ ବଚନ। ମଧୁର ସୁରରେ ହୋଇ ଶୁଭଇ ସେ ବାଣୀ, ମନ ଦେଇ ଶୁଣ ତୁ ଗୋ କନ୍ଦର୍ପ ରମଣୀ।
ମରଣର ପଥରେ ରୋକି ଦିଆଗଲା ରତିଙ୍କୁ, ରତି ତମେ ରହିଯାଅ। ଏବଂ ତାଙ୍କୁ ଆଜ୍ଞା ହେଲା, ହେ ରତି, ଜାଣିଛ ସେ କନ୍ଦର୍ପ ମୋର କ'ଣ କ୍ଷତି କରିଛି? ନା କ'ଣ? ନା ଦିନେ ରଞ୍ଜ ରଞ୍ଜ ଖରାବେଳ, ମଧ୍ୟାହ୍ନର ସନ୍ଧ୍ୟା, ତ୍ରିସନ୍ଧ୍ୟା କରିବୁ ସ୍ନାହନେ ବୋଲି କୁହାଯାଏ, 24 ଘଣ୍ଟାରେ 3 ସନ୍ଧ୍ୟା। ଜାଣ ରତି, ମଧ୍ୟାହ୍ନ ସନ୍ଧ୍ୟା ଏବଂ ତମ ପତି କନ୍ଦର୍ପ ଦିନେ ମୋ ସହ ଯାହା କଲେ ତାହା ମୁଁ କହୁଛି, ଶୁଣ।
ଆହା, ପୂର୍ବର ଚରିତ ଏହା ଅଟଇ ଗୋରତି, ମଧ୍ୟାହ୍ନ ସନ୍ଧ୍ୟାକୁ ଦିନେ ସାରିବେ ଦପତି ପ୍ରବେଶ ହୁଅନ୍ତେ ଯାଇ ଆପଣା ସଦନେ, ନିଜ ଦୁହିତାକୁ ସେହୁ ଦେଖିଲେ ନୟନେ।
ମୁଁ ବ୍ରହ୍ମା, ମତେ ଅଖିଳ ବିଶ୍ୱ ପୂଜନ କରେ, ଜଗତ ମୋଠୁ ଶିଖେ। କିନ୍ତୁ ଦିନେ ଏ କନ୍ଦର୍ପ ମୋ ଉପରେ ଏମିତି ଫୁଲ ସରଟିଏ ମାରିଲା, କନ୍ୟା ବୟସର ଗୋଟିଏ ଯୁବତୀକୁ ଦେଖୁ ଦେଖୁ ମୋ ଭିତରେ କାମନା ଉଦୟ ହେଲା।
ତାପରେ କଣ ନା, ଅତ୍ୟନ୍ତ ସୁନ୍ଦର ରୂପ ଦେଖି ସେ କନ୍ୟାର, କନ୍ଦର୍ପ ବାଣରେ ବ୍ରହ୍ମା ହୋଇଣ ଅସ୍ଥିର। ବଳେ ଧରି ରମିବାକୁ କରନ୍ତେ ମାନସ, ମୃଗୀ ରୂପ ଧରି ସନ୍ଧ୍ୟା ଗମିଲା ଆକାଶ।
ଜାଣ ରତି, ଶୁଣିଲେ ମୁଣ୍ଡରେ ହାତ ଦବ। ନା କ'ଣ? ନା ମୋ ବୟସ ଦେଖୁଛ, 80 ପର ବୃଦ୍ଧ ମୁଁ, ମୋ ବୟସ କେହି କହିପାରିବେ ନାହିଁ। ଏଇ ବୟସରେ ମାରିଲା ଫୁଲସର, କନ୍ୟା ବୟସର ଝିଅଟାର ପଛେ ପଛେ ମୁଁ ଗୋଡ଼େଇଲି ଶାରୀରିକ ସାନ୍ନିଧ୍ୟତା ପାଇଁ। ଆଉ ମୁଁ ଯେତେବେଳେ ବିକଳ ହେଇ ଦୌଡ଼ିଲି, ସେତେବେଳେ କନ୍ୟାଟି କ'ଣ କଲା ଜାଣିଛ ରତି? ନା କ'ଣ କଲା? ନା ନିରୀହ ମୃଗୁଣୀର ରୂପ ଧାରଣ କଲା। କହିଲା, ବେଦପତି ବ୍ରହ୍ମା ମୋ ଚରିତ୍ରକୁ ଶେଷ କରିଦେବେ, ତା ଆଗରୁ ମତେ ଯିବାକୁ ହବ। ସିଏ ଧାଇଁଲା ମୃଗୁଣୀ ହେଇ।
ମୃଗ ରୂପ ହୋଇ ତାକୁ ଗୋଡ଼ାଇଲେ ପିତା, କୈଳାସ ଶିଖରେ ତାଙ୍କୁ ଦେଖୁ ପଞ୍ଚମଥା। କୋପ ଭରେ ମହାଦେବ ବରସିଲେ ଶର, ସେ ବାଣ କାଟିଲା ଯାଇ ଧାତା ମୃଗ ଶିର।
କହିଲେ, ଜାଣିଛ, ଯେତେବେଳେ ଯୁବତୀ ହେଇଗଲା, ମୃଗୁଣୀ ରୂପ ଧାରଣ କଲା, ମୁଁ ତ ବ୍ରହ୍ମା ବିବିଧ ରୂପ ମମା, ମୋର ବହୁବିଧ ରୂପ, ମୁଁ ଆଉ ନପାରି ସାଙ୍ଗେ ସାଙ୍ଗେ ମୁଁ ମଧ୍ୟ ମୃଗ ରୂପ ଧାରଣ କଲି। ମୃଗୁଣୀ, କନ୍ୟା ବୟସର ମୃଗୁଣୀ ଧାଉଁଛି, ବୃଦ୍ଧ ପିତା ତା ପଛରେ ଧାଉଁଛି। କାମ କ୍ରୋଧ ମଦ ଲୋଭ ଦମ୍ଭ ଦୁର୍ଭାବ ଦ୍ୱେଷ ହରିଏ ଏ ଦୃଶ୍ୟକୁ ଦେଖିଦେଲେ କୈଳାସରେ ଥାଇକି ଭଗବାନ ଶଙ୍କର। କହିଲେ, ଆରେ ଆରେ ଆରେ, ବ୍ରହ୍ମାଙ୍କୁ ଏ ଦୁର୍ବୁଦ୍ଧି କିଏ ଦେଲା? ଯୋଉଠି ଶିବ ରହିବେ ସେଠି କାମନା ରହିବନି, ଯୋଉଠି କାମନା ରହିବ ସେଠି ଶିବ ରହିବେନି। ଏତିକି କହି ମାରିଦେଲେ ତ୍ରିଶୂଳ, ଛିଡ଼ିଗଲା ବ୍ରହ୍ମା ରୂପୀ ମୃଗଙ୍କର ମଥା, ଯିଏ କନ୍ୟା ରୂପୀ ମୃଗିଣୀ ସହିତ ଧାଉଁଥିଲେ।
କଥା ଏଇଠି ସରିଲା।
ସରିଲା ନନା।
ଆଉ କଣ ପଦ, ଶେଷ ପଦ?
ହଁ, ଗାଇକି ଶୁଣା।
ତେଣୁ ଘୋର ଲଜ୍ଜା ପାଇ ବ୍ରହ୍ମା କରି କୋପ, ତୋର ପତି କନ୍ଦର୍ପକୁ ଦେଲେ ଅଭିଶାପ। ବୋଇଲେ ରେ କାମ ମତେ କଲୁ ଏତେ ସରି, ହର ନେତ୍ରାନଳେ ପଡ଼ି ପଡ଼ି ଯାଅ ମରି।
ଯାହାଠୁ ଦୁନିଆ ଶିଖେ ସିଏ କାମ ମଗ୍ନ ହେଇଗଲା। କାହା ପାଇଁ? ମୁଁ ବ୍ରହ୍ମା, ନିଷ୍କାମ, ମୁଁ ନିଃସର୍ତ୍ତ, ମୋ ଜୀବନ, ମୁଁ ସବୁର ଉର୍ଦ୍ଧ୍ୱରେ, ସବୁରୁ ମୁକ୍ତ। କିନ୍ତୁ ତୋ ସ୍ୱାମୀ ଏମିତି ଫୁଲସର ମାରିଲା।
କଣ କଲେ ମତେ?
ହଁ, କନ୍ୟା ବୟସର ଝିଅଟାର ପଛରେ ମୁଁ ଧାଇଁବାକୁ ଲାଗିଲି। ଶିବ ପୁରାଣ ଆପଣଙ୍କୁ ଏ କାହାଣୀ କାହିଁକି କହୁଛନ୍ତି ଜାଣିଛନ୍ତି? କହୁଛନ୍ତି, ବୟସ ଯେତେ ହଉନା କାହିଁକି, ଆଦ୍ୟ ତାରୁଣ୍ୟରୁ ବାର୍ଦ୍ଧକ୍ୟ ଯାଏଁ କାମନା ତୁମ ସହ ରହିବ। କାମନାକୁ ରଖନା। କାମନାକୁ ଯଦି ରଖିବ, ବ୍ରହ୍ମାଙ୍କ ମୁଣ୍ଡ ଛିଣ୍ଡି ପଡ଼ିଲା ଭଳି ତମର ମୁଣ୍ଡ ଛିଣ୍ଡି ପଡ଼ିବ। ଆପଣ କହିବେ, 2020ରେ ମୋ ମୁଣ୍ଡ କିଏ ଛିଣ୍ଡିବ? ଆଜ୍ଞା, ଲୋକମାନେ କୁହାକୁହି ହେବେ, ଅପମାନ ଦେବେ, ଚରିତ୍ର ହାନି ହବ। ଇଏ ମୁଣ୍ଡ ଛିଣ୍ଡିବାଠୁ ଆହୁରି ବଡ଼ କାମ।
ଏ କଥା ଯେତେବେଳେ ବ୍ରହ୍ମା କହିଦେଲେ, ରତି ମୁଣ୍ଡରେ ହାତ ଦେଇଦେଲେ, କହିଲେ ଟିକିଏ ଭୁଲ ପାଇଁ ଆପଣ ମୋ ସ୍ୱାମୀକି ଏତେ ବଡ଼ ଅଭିଶାପ ଦେଇଦେଲେ ନା? କ'ଣ ଟିକିଏ ଭୁଲ? ରତି, ଗୋଟିଏ କ୍ଷୁଦ୍ର ଗଳ୍ପ କହିବି, ଶୁଣିବ ନା କୁହ? ନା, ମୁଁ ବ୍ରହ୍ମା, ଯେବେ ମୁଁ ଗୋଟିଏ ଜୀବକୁ ସୃଷ୍ଟି କଲି, ଜୀବଟେ ସୃଷ୍ଟି ହଉ ହଉ ମତେ କହିଲା, ହେ ମୋର ସୃଷ୍ଟିକର୍ତ୍ତା ପ୍ରଜାପତି ବ୍ରହ୍ମା, 7 ଜନ୍ମ ମତେ ଘୁଷୁରୀ ଜୀବନ କାହିଁକି ଦେଇଥିଲ?
ଆଚ୍ଛା।
ଏ ଜନ୍ମରେ ପୁଣି ମଣିଷ ଜନ୍ମ ମତେ କାହିଁକି ଦେଲ? ମତେ ତା ଉତ୍ତର ବୁଝେଇବାକୁ ପଡ଼ିଲା। କ'ଣ ବୁଝେଇଲି ଜାଣିଛ? ବ୍ରହ୍ମା ଡାକିଲେ ଜୀବକୁ, କହିଲେ 7 ଜନ୍ମ ଧରି କାହିଁକି ଘୁଷୁରୀ ଜନ୍ମ ପାଇଲୁ ଶୁଣୁ। ନା କାହିଁକି? ନା ବାପାରେ, ତୁ ଛୋଟ ପିଲାଟେ ହେଇଥିଲୁ, ପ୍ରତିଦିନ ତମ ଗାଁକୁ କିଛି କେଳା ସମ୍ପ୍ରଦାୟର ଲୋକ ସନ୍ଧ୍ୟା ବେଳକୁ ଘୁଷୁରୀ ଆଣିକି ଆସନ୍ତି, ଘୁଷୁରୀ ମାନେ ଚରନ୍ତି ଆଉ ନେଇକି ପଳେଇ ଯାଆନ୍ତି। ଗୋଟାଏ ଦିନ ତମେ ସାଙ୍ଗମାନେ କୁହାକୁହି ହେଲ, କହିଲ ଭାଇମାନେ ଘୁଷୁରୀ ମାଂସ ଭାରି ସୁଆଦିଆ, ଚାଲ ଆମେ କିଛି ଲୋକ ମିଶିବା, ଘୁଷୁରୀଟା କାଟିବା, ବିଚରା ତମେ ଘୁଷୁରୀ କି ଆଣିଲା ବେଳକୁ ଘୁଷୁରୀ ପେଟରେ କେଇଟା ଛୁଆ ଥିଲେ, ସେଇଟା ତମେ ଆଉ ଜାଣିନଥିଲ।
ଖାଇବା। ହଁ,
ସେଇ ଯୋଉ ଘୁଷୁରୀ କି କାଟିଲ, ତା ପେଟରୁ ବାହାରିଲେ 7ଟା ଛୁଆ, ଆଉ 7ଟା ଛୁଆ ସେଇଠି ସୁକୁ ସୁକୁ ହେଇକି ମରିଗଲେ। ମା ଘୁଷୁରୀ ମଧ୍ୟ ତମ ହାତରେ ନିହତ ହେଲା।
ସେଇଠି ମରିଗଲା।
ମୁଁ ଦଣ୍ଡ ଯମ ଦଣ୍ଡ ବିଧାନ କଲା, 7 ଛୁଆକୁ ମାରିଛୁ, ଘୁଷୁରୀ ଛୁଆକୁ, 7 ଜନ୍ମ ତୁ ଘୁଷୁରୀ ହବୁ।
ସେ ପାପ ଅଲଗା। ହଁ,
ସେ 7 ଜନ୍ମ ଘୁଷୁରୀର ସରିଲା, ଏବେ ତୋର ମଣିଷ ଯୋନି ଆରମ୍ଭ ହେଲା। କର୍ମେଣ ବାଧିକାରସ୍ତେ ମାଂ ଫଳେଷୁ କଦାଚନ। ପୁଣି କହିଲେ ଗହନ କର୍ମଣାଂ ଗତି, କର୍ମମାନଙ୍କର ଗତି ବଡ଼ ଗହନ, ବଡ଼ ପ୍ରଚ୍ଛନ୍ନ, ବଡ଼ ଗୋପନ, ଜାଣିବା ସହଜ ନୁହଁ। କର୍ମଫଳ କାହାକୁ ଛାଡ଼ିବନି ଲୋ ରତି। ଆଉ ଏବେ ମୁକ୍ତି ନାହିଁ। ନା ତାହେଲେ ଆପଣ ମତେ ଅଟକାଇଲେ କାହିଁ? ନା ଦେବତା ଯେବେ ଅଟକାଏ ଆଉ ଗୋଟାଏ ବାଟ ଦେଖେଇ ଦିଏ। ତମର ଶୁଭାକାଂକ୍ଷୀ ଯେତେବେଳେ ଅଟକେଇ ଦିଏ, ନାହିଁ ଏ ବାଟରେ ଯା ନା, ଖରାପ ଅଛି, ଏଇ ବାଟରେ ଭଲ ଯା, ତେଣୁ ସେ ଦିଗ୍ଦର୍ଶକ ହୁଏ, ପଥ ପ୍ରଦର୍ଶକ ହୁଏ। ମୁଁ ଆଜି ତୋର ଦିଗ୍ଦର୍ଶକ ହେବି। ନା କ'ଣ? ନା ଏ ଜଗତରେ ଯେତେବେଳେ କାହାର ଅମଙ୍ଗଳ ହୁଏ, ଯେତେବେଳେ କାହା ସହିତ ଅଶୁଭ ଘଟଣାବଳୀ ଘଟେ, ଅଶୁଭ ଘଟଣାବଳୀ ଘଟେ, ତାକୁ ଶୁଭରେ ପରିଣତ କରନ୍ତି ଭଗବାନ ଶଙ୍କର ନା ମୁଁ ତେବେ କ'ଣ କରିବି?
ଶିବ।
ନା ଆଉ କିଛି ବାଟ ନାହିଁ, ସମାଧାନର ପଥ ଗୋଟାଇଲ ରତି, ଏଇ ପଥରେ ଯା। କ'ଣ ପଥ ଦେଖେଇଲେ ବ୍ରହ୍ମା?
ତୁ ଆଉ ମନରେ କିଛି ବିଚାର ନ କର, ସାତ୍ୱିକ ମନେ ଶିବଙ୍କୁ ଆରାଧନା କର। ଅଳ୍ପ ସମୟର ପରେ ଲଭିବୁ ତୋ ପତି, ଏ କଥାରେ ସଂଶୟ ତୁ ନ ଘେନ ଗୋରତି।
କହି ବୁଝେଇକି କହୁଛନ୍ତି ଆଉ ସମୟ ନଷ୍ଟ କରନା, ସମୟ ବହୁ ମୂଲ୍ୟବାନ, ଯା ରତି ଯା, ଶିବ ଉପାସନା ଆରମ୍ଭ କରିଦିଅ।
ବାସ୍, ତାପରେ ଏ ରୂପେ ଆକାଶ ବାଣୀ ଶୁଣନ୍ତେ କର୍ଣ୍ଣରେ, ଶାନ୍ତ ହେଲା ରତି ଦେବୀ ନ ପଡ଼ି ଅଗ୍ନିରେ। ମନରୁ ସନ୍ତାପ ଛାଡ଼ି ରହି ସେହିଠାବେ, ଶଙ୍କର ଚରଣ ସେବା କଲା ଭକ୍ତି ଭାବେ।
ବିଳମ୍ବ ନ କରି ରତି ସାଙ୍ଗେ ସାଙ୍ଗେ ଗଲେ ଆଉ ସେବା ଆରମ୍ଭ କରିଦେଲେ ଭଗବାନ ଶଙ୍କରଙ୍କର। କହିଲେ ପ୍ରଭୁ, ମୋ ସ୍ୱାମୀଙ୍କ ବିନାଶର କାରଣ ଆପଣ, ପୁନଃ ସୃଜନର କାରଣ ମଧ୍ୟ ଆପଣ ହୁଅନ୍ତୁ।
ହଁ, ମୂର୍ତ୍ତିକା ଶଙ୍କର ମୂର୍ତ୍ତି ଗଢ଼ି ଏକ କରେ, ଶିବଙ୍କୁ ସ୍ୱରୂପ ଗୋଟି ସ୍ମରଇ ହୃଦୟରେ। ଶିବଙ୍କ ଲିଙ୍ଗ ଲକ୍ଷଣ ଅଟଇ ଯେ ମନ୍ତ, ସେ ରୂପେ ଗଢ଼ଇ ନୀତି ଶୁଦ୍ଧ କରିଚିତ।
ମୃତ୍ତିକାର ପାଖକୁ ଯାଇ କହିଲେ, ମୃତ୍ତିକାର, ନା କ'ଣ? ନା ତମେ ଏଇଠି ଗୋଟିଏ କାମ କରିବ, କେତେ ପ୍ରତିମା ତିଆରି କରୁଛ ମୃଣ୍ମୟ ମୂର୍ତ୍ତି, ମୋ ଭଗବାନ ଶଙ୍କରଙ୍କର ଗୋଟିଏ ମୂର୍ତ୍ତି କରିବ ଲିଙ୍ଗ ସ୍ୱରୂପରେ।
ଆଚ୍ଛା।
କରିଦିଅ, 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 ମୁଁ ସାଧନା ଆରମ୍ଭ କରିବି।
ହଁ, ଆସନ ଯେ ପଦାସନ ଗନ୍ଧ ପୁଷ୍ପ ଦେଇ, ଭକତି ଭାବରେ ରତି ଶିବଙ୍କୁ ପୂଜଇ। ଅକ୍ଷତ ସହିତେ ବିଲ୍ୱ ଦଳ ଧୂପ ଦୀପ, ପୁନଃ ପୁନଃ ସମର୍ପଇ ଚିନ୍ତି ଶିବ ରୂପ।
କ'ଣ କଲେ ରତି? ନା ନୀତି ସକାଳେ ବେଲପତ୍ରୀଟେ ଧରି ଭଗବାନ ଶଙ୍କରଙ୍କ ଲିଙ୍ଗରେ ଲାଗି କଲେ, ନୀତି ଜଳ ଲାଗି କଲେ। କୁହାଯାଏ ଅଳଙ୍କାର ପ୍ରିୟ ହରି, ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ, ଗଣେଶ ମୋଦକାକାଂକ୍ଷୀ, ଗଣେଶ ହେଉଛନ୍ତି ମୋଦକ ପ୍ରିୟ, ନମସ୍କାର ପ୍ରିୟ ରବି ମାନେ ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ, ଜଳାଧାର ପ୍ରିୟ ହର, ହରି ହର ହେଉଛନ୍ତି, ଶଙ୍କର ହେଉଛନ୍ତି ପାଣି ମୁନ୍ଦାଏର ପ୍ରିୟ।
ହଁ,
ଆପଣ ଖସା ଲଡୁଟା ଆଣିବେ, ପଇସା ଖର୍ଚ୍ଚ ହବ। ସୁନା ଆଣିବେ, ପଇସା ଖର୍ଚ୍ଚ ହବ। ନମସ୍କାର କଲେ ଶାରୀରିକ ଶ୍ରମ କରିବ, ପୁଣି ସୂର୍ଯ୍ୟଙ୍କ ତେଜକୁ ଚାହିଁକି ସମ୍ମୁଖରେ ସାମ୍ନା କରିବ, ପୀଡ଼ା ଅଛି, କିନ୍ତୁ ଭଗବାନ ଶଙ୍କରଙ୍କର ବାଟ କଣ ହେଇଗଲା ନା, କିଛି ଦେନା, ଯା କୂଅ ପୋଖରୀରୁ ଟୋପାଏ ପାଣି ଆଣେ, ମୋ ଉପରେ ଢାଳି ଦେ।
ସିଏ ବି ଗୋଟେ କଷ୍ଟକର ପାଠ।
ସର୍ବନିମ୍ନ ଆବଶ୍ୟକତାରେ ଯିଏ ଖୁସି ତାଙ୍କ ନାଁ ହଉଛି ଶଙ୍କର।
ସନ୍ତୁଷ୍ଟ,
ଯେତେବେଳେ ଶଙ୍କରଙ୍କୁ ସାଧନା କରିବାକୁ ଲାଗିଲେ ଆଉ ଜଳ ସମର୍ପଣ କରିବାକୁ ଲାଗିଲେ, ଶଙ୍କର ଧୀରେ ଧୀରେ ଖୁସି ହେଲେ। ତପେ ବର ନହେଲେ କୋପେ ବର, ଯାହା କରିଦେବେ କୋପରେ କରିଦେବେ, ପୁଣି ଆପଣ ତପ କରିଦେବେ, ପୁଣି ସିଏ ବର ଦେଇଦେବେ। ଏପଟେ ଛପର ଫାଡ଼ିକି ଦେଇଦେବେ, ସେପଟେ ଥାପଡ଼ ମାରିକି ଯିଏ ନେଇଯିବେ ସେ ହଉଛନ୍ତି ଶଙ୍କର। ଯୋଉ ହାତରେ ଥାପଡ଼ ମାରିକି ଦେଇଥିବେ ସେଇ ହାତରେ ପୁଣି ଛପର ଫାଡ଼ିକି ରାତି ଅଧରେ ପକେଇଦେବେ, ନେ ପୁଅ ନେ।
ହଁ, ସୁନା ହାଣ୍ଡି।
ହଁ, ତମର ତ ଖାଲି ସୁନା ହାଣ୍ଡି ଦରକାର। ଆଉ ଶଙ୍କର ଦେଖା ହେଲେ ସୁନା ହାଣ୍ଡି ମାଗିବ ନୁହଁ?
ଛପର ଫାଡ଼ି ସୁନା ହାଣ୍ଡି ପୁରେଇ ନଥିଲେ, ସେ ସୁନା ହେଲାନି, ସେଥିରେ ବିରୁଡ଼ି ହେଇକିରି ମାଇଲେ, ହଁ।
ତମକୁ ଦେଇଥିଲେ ଟି? ତମକୁ ମାରିଲେ ଟି? ନିଜର କର୍ମଫଳ ଟିକିଏ ପୂର୍ବରୁ କହୁନଥିଲି, ଗହନ କର୍ମଣାଂ ଗତି, କର୍ମଫଳ ଲୋଭ ଯୋଉଠି, ଲୋଭାତ ପାପମ ପାପାତ, ଲୋଭରୁ ପାପ ହୁଏ, ପାପରୁ କଣ ହୁଏ?
ପାପରୁ?
ହଁ,
ପାପରୁ ଭଲ ଖାନା ପିନା, ଭଲ ମନ୍ଦ ଦେଖା ଚାହାଁ।
ଦେଖା ଚାହାଁ। ପାପାତ ମୃତ୍ୟୁ, ମୋ ନନାକୁ ତାହା କେବେ ନ ହଉ, 100 ବର୍ଷ ଆୟୁଷ ହଉ ମୋ ନନାର। ଆଜ୍ଞା, ଯେତେବେଳେ ସମର୍ପଣ କଲେ ଜଳାଧାର, ଆନନ୍ଦିତ ହେଲେ ଶଙ୍କର। ଏମିତିକା ଶଙ୍କର ଇଏ। ଗୋଟିଏ ମ୍ଳେଚ୍ଛ ଶବର ଚାଲିଗଲା କୈଳାସ। ଅଭିଯୋଗ କଲେ ଶିବଗଣ, ମ୍ଳେଚ୍ଛ ଶବର ଜୀବନ ଯାକ କେତେ ଜୀବଙ୍କୁ ମାରିଛି, ଆପଣ ତାଙ୍କୁ ଆଣିକି ଆସିଛନ୍ତି କୈଳାସ। ଭଗବାନ ଶଙ୍କର ଶିବ ହସିକି ଉତ୍ତର ଦେଲେ, କାହିଁ ଜାଣିଛ ନା କାହିଁ? ନା ମୁଁ ଜାଣିଛି ଏ ମ୍ଳେଚ୍ଛ, ଆକୁ ରାତିରେ ବାଘଟାଏ ଗୋଡ଼େଇଲା, ଇଏ ବରୁଣ ଗଛ ଉପରେ ଚଢ଼ିଗଲା। ଯୋଉ ବରୁଣ ଗଛ ଉପରେ ଚଢ଼ିଲା, ବାଘ ସେଇ ତଳେ ବସିଲା, କହିଲା ଶବର ଓହ୍ଲେଇବୁ ତ ମୁଁ ଖାଇବି। ଏ ଶବର ଉପରେ ବସିଲା ଏବଂ ମତେ ଭଜିବାକୁ ଲାଗିଲା। ଶିବଗଣ କହିଲେ, ନାଇଁ ଶିବ ଭଗବାନ, ଆପଣ ମିଛ କହୁଛନ୍ତି। ନା କାହିଁ? ନା ଇଏ ମ୍ଳେଚ୍ଛ ତୁଣ୍ଡରୁ କେବେ ଶିବ ବାହାରିବନି। ଭଗବାନ ଶଙ୍କର କହିଲେ, ପାଟିରୁ କୋଟିଏ ଥର ଶିବ ବାହାରିବା ଯାହା, ମୋ ଉପରେ ଗୋଟାଏ ବିନ୍ଦୁ ଜଳଧାର ଦେଇଦେବା ସେୟା। ନା ଇଏ କେତେବେଳେ ଜଳଧାର ଦେଲା? ନା ଯେତେବେଳେ ଇଏ ଭାବିଲା ଆଜି ମୁଁ ମରିବି, ଉପରେ ଥାଇ କାନ୍ଦିବାକୁ ଲାଗିଲା, ମୋ ସ୍ତ୍ରୀ ଲୋ ତତେ ଆଉ ମୁଁ ଦେଖିପାରିବିନି, ମୋ ପୁଅ ଲୋ ତତେ ଆଉ ମୁଁ ଦେଖିପାରିବିନି, ମୋ ଝିଅ ଲୋ ତତେ ଆଉ ମୁଁ ଦେଖିପାରିବିନି।
ମରିବି,
ଆରି ଆଖିରୁ ଟୋପେ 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 ଜଳବିନ୍ଦୁ ପଡ଼ିଲା ପତ୍ର ସବୁ ପଡ଼ିଥିଲା, ପତ୍ର ତଳେ ମୋ ଶିବଲିଙ୍ଗଟା ଥିଲା।
ଶିବଙ୍କ ଲିଙ୍ଗରେ।
ପାପି ହେଲେ ବି ୟାକୁ ମୁଁ ଉଦ୍ଧାର କଲି। ଆଉ ରତି, ତୁ କ'ଣ ଆଜି ମୋ ଦୁଆରୁ ଫେରିବୁ? ଆଜି ତୁ ମଧ୍ୟ ମୋ ଦୁଆରୁ ଫେରିବୁନୁ। ଭଗବାନ ଶଙ୍କର ରତିଙ୍କୁ ପଥ ଦେଲେ। କ'ଣ ପଥ ଦେଲେ ନନା?
ଏହା ଶୁଣି ରତି ଦେବୀ ପାଦ ତଳେ ପଡ଼ି ପୁଣି ଉଠି ଜଣାଇଲା ଶିରେ କର ଯୋଡ଼ି, ଯେବେ କେହି ଅପରାଧ କରଇ ଅଜ୍ଞାନେ, ସେ ଦୋଷ କରନ୍ତି କ୍ଷମା ସାଧୁ ଜନମାନେ।
ହେ ଭଗବାନ ଶଙ୍କର, ଆପଣ କୃପାର ସାଗର, କ୍ଷମାର ସାଗର, କେତେ ଅପରାଧକୁ ମାର୍ଜନା କରିଛନ୍ତି ଆପଣ। ମୋ ସ୍ୱାମୀର ଏତିକି ଅପରାଧକୁ ମାର୍ଜନା କରିବେନି ମଣିମା?
ହଁ, ଆପଣ ତ ସାକ୍ଷାତରେ ଅଟ ଭଗବାନ, ତିନି ଜଗତର ପତି ଶଙ୍କର ଈଶାନ। ପ୍ରଭୁମାନଙ୍କର କାର୍ଯ୍ୟ ଅକର୍ତ୍ତବ୍ୟ ହୋଇ ଜଗତ ଭିତରେ କୌଣସି କଥା ନାହିଁ।
ପ୍ରଭୁ, ଜଗତରେ ଏମିତି କୌଣସି ଅସମ୍ଭବ ନାହିଁ ଯାହାକୁ ଆପଣ ସମ୍ଭବାନି କରିପାରିବେନି। ଏମିତି କୌଣସି କାର୍ଯ୍ୟ ନାହିଁ ଯୋଉ ନାସ୍ତିବାଚକ ତତ୍ତ୍ୱକୁ ଆପଣ ଅସ୍ତିବାଚକ ତତ୍ତ୍ୱରେ ପ୍ରମାଣିତ କରିପାରିବେନି। ପ୍ରଭୁ, ଆପଣ କିଛି କରନ୍ତୁ, କରନ୍ତୁ, କରନ୍ତୁ। ଭଗବାନ ଶଙ୍କର ଏବେ ହସିଦେଲେ, କହିଲେ ଫେରିବ ରତି, ଫେରିବ କନ୍ଦର୍ପ, ଫେରିବ, କିନ୍ତୁ ଏଇ ଦେହକୁ ନେଇ ନୁହଁ, ଏଇ ଜନ୍ମକୁ ନେଇ ନୁହଁ। ରତି କହିଲେ ଆଉ ନା ତମେ ରହିବ ଏଇ ଦେହରେ ଏଇ ଜନ୍ମରେ, କିନ୍ତୁ କନ୍ଦର୍ପ ନବ ଆଉ ଗୋଟେ ଜନ୍ମ, ଆସିବ ଆଉ ଗୋଟିଏ ନାଁ ନେଇ। ସେତେବେଳେ ଆମେ ଜାଣିବା କନ୍ଦର୍ପ କୋଉ ନାଁରେ ଆସିବେ, କୋଉଠିକି ଆସିବେ, ରତି ପୁଣି କ'ଣ କରିବେ। ଆକର୍ଷଣୀୟ କାହାଣୀ। ଏ ନନା, କନ୍ଦର୍ପ କୋଉ ନାଁରେ ଆସିବ?
କୋଉ ନାଁରେ?
ହଁ।
ପଢିବି?
କ'ଣ?
ପୋଥି ଖୋଲିବି, ଇଚ୍ଛା ଦେଖିବ, ପଢିବି, କହିବି।
ଓ, ବହି ପଢିକି କହିବ?
ହଁ।
ନାଇଁ ଥାଉ ନନା, ପଛରେ ବହି ଖୋଲିକି କହିବ। ଏବେ ସମୟ ହେଲାଣି ଆଜ୍ଞା, ପୁଣି ଆପଣମାନଙ୍କ ସହିତ ଦେଖାହବ ଆପଣଙ୍କ ପ୍ରିୟ ଶିବ କଥାର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ। ଏବେ ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ଓମ୍ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।